ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ସୋସିଆଲ ଜଷ୍ଟିସ୍ ଯେଉଁଟାକି ଆପଣଙ୍କର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ସ୍କଲାରସିପ୍ ଗୋଟେ ମିଳିବ, ଯେଉଁ ସ୍କଲାରସିପ୍ କି ଆପଣଙ୍କୁ ପାଖାପାଖି 15,000 ଆପଣଙ୍କୁ ବାର୍ଷିକ ମିଳିବ। ଠିକ୍ ଅଛି। ତେଣୁ ଏ ସ୍କଲାରସିପ୍ ଆପଣ କେମିତି ପାଇବେ, କେମିତି ଆବେଦନ କରିବେ ଏବଂ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଏଇ ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାର ଅଛି, ତେବେ ଯାଇ ଆପଣ ଏହାକୁ ଠିକ୍ସେ ଆପ୍ଲାଏ କରିପାରିବେ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଯେକୌଣସି କ୍ଲାସ୍ରେ ବି ଯଦି ପଢ଼ୁଥାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନେ ନିହାତି ଦେଖିବା ଦରକାର। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଯେଉଁ ଲଞ୍ଚ କରାଯାଇଛି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ, ଯେଉଁ ଆପଣମାନେ ଦେଖିପାରୁଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ, ଏଇ ଯେଉଁ ସଶକ୍ତିକରଣ ବିଭାଗ ଆଣିଛନ୍ତି ଭାଇବ୍ରାଣ୍ଟ ଇଣ୍ଡିଆ ପାଇଁ PM Young Achievers Scholarship Award Scheme, PM Yashasvi। ୟାର ନାମ ହେଉଛି PM ଯଶସ୍ୱୀ। OBC, EBC ଏବଂ DNT ଛାତ୍ରଙ୍କ ପାଇଁ 15,000 ଟଙ୍କା ଛାତ୍ରବୃତ୍ତି ରହିଛି। ତ ୟାକୁ କେମିତି ଆବେଦନ କରିବେ, ୟାର କ୍ରାଇଟେରିଆ କ'ଣ ରହିଛି, କେମିତି ଜଣେ ଛାତ୍ର ଆବେଦନ କରିପାରିବ, ସବୁକିଛି ଦିଆଯାଇଛି। ଏବଂ ମୁଁ ୱେବସାଇଟ୍କୁ ନେଇକି ମଧ୍ୟ ଆପଣଙ୍କୁ ଦେଖେଇବି, ଆପଣମାନେ କେଉଁ ୱେବସାଇଟ୍କୁ ଯିବେ, ସବୁକିଛି ମୁଁ ଆପଣମାନଙ୍କୁ ବତେଇବି। ତ ପ୍ରଥମେ ଜାଣିନେବା ୟାର ଯୋଗ୍ୟତା କ'ଣ। ଆପଣ ଜଣେ OBC ବା EBC ବା ଆପଣଙ୍କର DNT ଛାତ୍ର ହୋଇଥିବା ଦରକାର। ତାପରେ ଦେଖନ୍ତୁ, ପିତାମାତା ବା ଅଭିଭାବକଙ୍କର ବାର୍ଷିକ ଆୟ 2,50,000ରୁ ଅଧିକ ହେବା ଅନୁଚିତ ବା ଅଧିକ ହୋଇନଥିବ। ଶ୍ରେଣୀ କଥା ଯଦି କହିବା, ତାହେଲେ ନବମ କିମ୍ବା ଏକାଦଶରେ ଟପ୍ କ୍ଲାସ୍ ସ୍କୁଲରେ ଅଧ୍ୟୟନରତ ଛାତ୍ର। ତ ଦେଖନ୍ତୁ, ଆପଣ 9 କ୍ଲାସ୍ରେ ବା +2 ଫାର୍ଷ୍ଟ ଇୟର୍ରେ ଟପ୍ କ୍ଲାସ୍ ସ୍କୁଲରେ ଆପଣ ପଢ଼ୁଥିବେ। ତାପରେ ଦେଖନ୍ତୁ, 8 କ୍ଲାସ୍ କିମ୍ବା 10 କ୍ଲାସ୍ ଶ୍ରେଣୀରେ 60% କିମ୍ବା ୟାଠାରୁ ଅଧିକ ମାର୍କ ପ୍ରାପ୍ତ କରିଥିବା ଛାତ୍ର ଏଇ ଯେଉଁ ସ୍କଲାରସିପ୍ ମିଳିବ। ଆପଣ ଅଷ୍ଟମ ଶ୍ରେଣୀ ବା ଦଶମ ଶ୍ରେଣୀରେ ମିନିମମ୍ 60% ବା ତାଠାରୁ ଅଧିକ ମାର୍କ ରଖିଥିବା ଆବଶ୍ୟକ ରହିଛି, ଯଦି ଏଇ ସ୍କଲାରସିପ୍ ପାଇବେ। ଛାତ୍ରବୃତ୍ତି ସହାୟତା ଦେଖନ୍ତୁ, 9 କ୍ଲାସ୍ ଆଉ 10 କ୍ଲାସ୍ ପାଇଁ 75,000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେଇଭଳି ଯଦି ଆମେ ଦେଖିବା, +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ 1,25,000 ଟଙ୍କା ବାର୍ଷିକ ରହିଛି, ଯଦି ଆପଣ ସିଲେକ୍ଟ ହେଉଛନ୍ତି। ଚୟନ ପ୍ରକ୍ରିୟା କେମିତି ସିଲେକ୍ଟ କରାଯିବ? ଦେଖନ୍ତୁ, ଛାତ୍ରଙ୍କ ଚୟନ ଶ୍ରେଣୀ, ଦେଖନ୍ତୁ, ଛାତ୍ରଙ୍କ ଚୟନ ବା ସିଲେକ୍ସନ୍ କେମିତି ହେବ? ଶ୍ରେଣୀ ଅଷ୍ଟମ ଓ ଦଶମରେ ପ୍ରାପ୍ତ ମାର୍କ ଆଧାରରେ ପ୍ରସ୍ତୁତ ହୋଇଥିବା ମେରିଟ୍ ଅନୁସାରେ ଏବଂ NSP portal ମାଧ୍ୟମରେ କରାଯିବ। NSP, National Scholarship Portal ଯେଉଁ ରହିଛି, ସେ ପୋର୍ଟାଲରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲ ପଞ୍ଜୀକରଣ ଏବଂ ଆବେଦନ, ୟାର ଶେଷ ତାରିଖ ଦେଖନ୍ତୁ, 31/10/2024 ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଛାତ୍ରବୃତ୍ତି କେବଳ ଆଧାର ସହିତ ସଂଯୁକ୍ତ ଖାତାରେ DBT ପ୍ରଣାଳୀ ମାଧ୍ୟମରେ ହିତାଧିକାରୀଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରଦାନ କରାଯିବ। ତ ଆପଣ ଯେଉଁ ଆକାଉଣ୍ଟର ଡିଟେଲ୍ସ ଦେବେ, ସେ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେଇକି ଥିବ, DBT activate ହେଇକି ଥିବ, ଯାହାଫଳରେ ଆପଣଙ୍କୁ ଡାଇରେକ୍ଟଲି ଟଙ୍କା ମିଳିଯିବ। ତାପରେ ଦେଖନ୍ତୁ, ସ୍କୁଲର ଆବଶ୍ୟକତା ଅନୁସାରେ ଶିକ୍ଷଣ ଶୁଳ୍କ, ହଷ୍ଟେଲର ଶୁଳ୍କ ଇତ୍ୟାଦି ବାସ୍ତବିକ ଆଧାରରେ ହେବ। ତ ସ୍କୁଲର ଆବଶ୍ୟକତା ଅନୁସାରେ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଶିକ୍ଷଣ ଶୁଳ୍କ, ଆପଣଙ୍କର ଯେଉଁ ଟ୍ୟୁସନ୍ ଫି ରହିଛି, ହଷ୍ଟେଲ ଫି ରହିଛି, ଏସବୁକୁ ଦୃଷ୍ଟିରେ ରଖିକି ଆପଣଙ୍କୁ ଦିଆଯିବ। ସ୍କିମ୍ର ଗାଇଡ଼ଲାଇନ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ଆଉ ଯୋଗ୍ୟତା ମାନଦଣ୍ଡ ଅନ୍ୟ ବିବରଣୀ ଯଦି ପାଇବା ପାଇଁ ଚାହୁଁଛନ୍ତି, ଏଠି ଦୁଇଟି ୱେବସାଇଟ୍ ଦିଆଯାଇଛି। http/ ତାପରେ socialjustice.gov.in/schemes/ ଏତିକି ମାରିଦେବେ, ଡାଇରେକ୍ଟ ଆସିଯିବ। ଯଦି ଆପଣଙ୍କର ଏଥିରେ ଆସୁନାହିଁ, ତାହେଲେ https/scholarship.gov.in ଏତିକି ମାରିଦେଲେ ଆପଣ ଡାଇରେକ୍ଟ ଗାଇଡ଼ଲାଇନ୍ ପାଇଯିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଏହାକୁ ଦେଖିବା, କେଉଁ ୱେବସାଇଟ୍କୁ ଯିବା। ତ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? NSPରେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ ପଞ୍ଜୀକରଣ କଲେ ତାପରେ ଏଇ ଯେଉଁ ସ୍କଲାରସିପ୍ ଆପଣ ଆବେଦନ କରିବେ। ତ ବର୍ତ୍ତମାନ ଚାଲନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା।
ପ୍ରଥମେ ଆପଣ କ'ଣ କରିବେ? ଗୁଗଲ ବ୍ରାଉଜରକୁ ଓପନ୍ କରିସାରିଲା ପରେ NSP ଏତିକି ଟାଇପ୍ କରିଦେଲେ ଆପଣଙ୍କ ସାମ୍ନାରେ ଆସିଯିବ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ଅର୍ଥାତ୍ NSPର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ୟାର ଅଫିସିଆଲ୍ ପେଜ୍କୁ ଆପଣ ଯାଇପାରିବେ। ଅଫିସିଆଲ୍ ପେଜ୍କୁ ପହଞ୍ଚିଗଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ କ'ଣ କରିବେ? ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ। ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଗଲା ପରେ ଆପଣମାନେ ଭାବୁଥିବେ ଯେ ଏଠି ଆମେ କେମିତି ଆବେଦନ କରିବୁ। ଦେଖନ୍ତୁ, ଆପ୍ଲାଇ ଫର୍ ସ୍କଲାରସିପ୍, ଏଠି ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରିଦେବେ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ। ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେହେତୁ ଆପଣଙ୍କ ପାଖରେ ID password ନାହିଁ, ତେଣୁ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ ୟର୍ ସେଲ୍ଫ ଉପରେ କ୍ଲିକ୍ କରିବେ। ରିଡାଇରେକ୍ଟ ଟୁ ଏକ୍ସଟର୍ନାଲ୍ ସାଇଟ୍କୁ ଯେତେବେଳେ ପରମିସନ୍ ମାଗିବ, ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲେ ଆଉ ଗୋଟେ ସାଇଟ୍ ଖୋଲିଯିବ, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କରିବେ, ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ୟାର ଟୋଟାଲ୍ ଗାଇଡ଼ଲାଇନ୍କୁ ପଢ଼ି ନେବେ। ୟାର ଯେଉଁ ସର୍ତ୍ତ ସବୁ ପଢ଼ି ସାରିଲା ପରେ ଏଠି ଟିକ୍ ଟିକ୍ ଚିହ୍ନ ମାରିଦେବେ। ତ ବର୍ତ୍ତମାନ ୟାକୁ ଟିକ୍ ଚିହ୍ନ ମାରିଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ। ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଗଲା ପରେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ତିନୋଟି ସ୍ତରରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏକ ତ ଗାଇଡ଼ଲାଇନ୍ ଆପଣ ପଢ଼ି ସାରିକି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦେଲେ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭେରିଫାଏ ରେଜିଷ୍ଟର ମୋବାଇଲ୍ ନମ୍ବର, ଏଠି ମୋବାଇଲ୍ ନମ୍ବର ଦେବେ। କେଉଁ ମୋବାଇଲ୍ ନମ୍ବର ଦେବେ? ଯେଉଁଟା ଆଧାର ନମ୍ବର ସହିତ ଲିଙ୍କ୍ ଅଛି। ତାପରେ ସେଇ ମୋବାଇଲ୍ ନମ୍ବରକୁ ଗେଟ୍ OTP, ଅର୍ଥାତ୍ ଏଠି ମୋବାଇଲ୍ ନମ୍ବର ଏଣ୍ଟ୍ରି କରିକି ଗେଟ୍ OTPରେ କ୍ଲିକ୍ କଲେ ଆପଣଙ୍କ ନମ୍ବରକୁ ଗୋଟେ ମେସେଜ୍ ଯିବ ଏବଂ ସେ ମେସେଜରେ ଚାରୋଟି ନମ୍ବର ଲେଖା ଥିବ, ଠିକ୍ ଅଛି। ସେ ନମ୍ବର ଆଣିକି ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଟିକେ ତଳକୁ ଯିବେ। ଏଇ ଯେଉଁ ବକ୍ସରେ ଯାହା ଲେଖା ହେଇଛି ତାକୁ କ'ଣ କରିବେ? ତାକୁ ଏଇ ବାକ୍ସରେ ଟାଇପ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଭେରିଫାଏ ହେଇଯିବ। ତାପରେ ନେକ୍ସଟ ପେଜ୍ଟି କ'ଣ ରହିଛି ନା ଆପଣଙ୍କର eKYC ରହିଛି। eKYC complete ହେଇଗଲା ପରେ ତାପରେ ଫିନିଶ୍ ସେକ୍ସନକୁ ଆସିବେ। ତାପରେ ଆପଣଙ୍କର ଯେଉଁଟାକି ID password ସବୁ ଜେନେରେଟ୍ ହେଇଯିବ। ତାପରେ ବ୍ୟାକ୍ କରିଯିବେ, ଆପଣ ଲଗ୍ଇନ୍ ସେକ୍ସନକୁ ଚାଲିଯିବେ। ଲଗ୍ଇନ୍ ସେକ୍ସନକୁ ଗଲା ପରେ ଆପଣ କ'ଣ କରିବେ? ଏଠି ଲଗ୍ଇନ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ସେକ୍ସନକୁ ଆସିଗଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଯାହା ଯାହା ମାଗୁଛି ଦେଖନ୍ତୁ, ଯେହେତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼କୁ ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଏଠି ପୁଣି କ୍ୟାପଚାକୁ ଆଣିକି ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ମାଗିବ, ଯେମିତିକି ଆପଣଙ୍କର ନାଁ, ଠିକଣା, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏସବୁ ଦେବା ପାଇଁ ପଡ଼ିବ ଏବଂ ସେଠି ଶୋ କରିବ ଆପଣ କେଉଁ ସ୍କଲାରସିପ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯେଉଁ ସ୍କଲାରସିପ୍ ଆସିଛି, ମୁଁ ଯେହେତୁ ଆପଣମାନଙ୍କୁ କହିଲି, ସେଇ ସ୍କଲାରସିପ୍ ସେଠି ସିଲେକ୍ଟ କରିବେ ଏବଂ ଏହାକୁ ଆବେଦନ କରିପାରିବେ। ତ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.